ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ସର୍ବପ୍ରଥମେ ସେଇ ମାଆଙ୍କ ଚରଣ ତଳେ ପ୍ରଣାମ ଜଣାଉଛି, କାରଣ ଆମର ଯିଏ ଗୁରୁ ଥିଲେ, ମାନେ ମୋର ଯେଉଁ ଗୁରୁ, ସେ ସଦାସର୍ବଦା ମୋତେ ଉପଦେଶ ମାଧ୍ୟମରେ କହନ୍ତି, ମାଆକୁ ଭଜିଲେ ବାପାକୁ ପାଏ। ଯଦି ଆମେ ମାଆଙ୍କୁ ସ୍ମରଣା କରିବା, ମା ଚରଣ ତଳେ ନିଜକୁ ସମର୍ପିତ କରିଦେବା, ତାହେଲେ ମାଆକୁ ପୂଜା କଲେ ସେ ଆମର ଦୁଃଖ ସୁଖ ସବୁ ପିତାଙ୍କୁ ଜଣାଇଥାଏ। ଯେମିତି ଆମେ ମା ପାଖରେ ଅଳି କରୁ, ସେମିତି ଆଗ ମୁଁ ମାଆଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ଦଶ ଅବତାରର କଥା, ଦଶ ଅବତାର ମଧ୍ୟରୁ ଏଇଟା ହେଉଛି କୃଷ୍ଣ ଆଉ ବଳରାମଙ୍କ ବିଷୟରେ ମୁଁ କହିବି। ଏ କୃଷ୍ଣ ବଳରାମଙ୍କ ବିଷୟରେ କହିବା ପୂର୍ବରୁ ସର୍ବପ୍ରଥମରେ ମୁଁ ଏଇ କଳାଶାନ୍ତ ମଣିମାଙ୍କ ବିଷୟରେ କିଛି ଆପଣମାନଙ୍କୁ କହି ତାଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ମୁଁ ଆରମ୍ଭ କରିବି। ହେ ଲୀଳାମୟ ଜଗତର ନାଥ ତ୍ରିନାଥ, ତୁମ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର କଥାବସ୍ତୁକୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ମୋତେ ଆଶୀର୍ବାଦ କର ମହାବାହୁ। ଆଜିର ସାମାଜିକ ଚଳଣି ବହୁତ ବଦଳି ଯାଇଛି, ମାନବ ଜାତି ନରହନ୍ତା ପାଲଟି ଯାଇଛି। ମଣିମା, ମଣିଷ ରକ୍ତରେ ମଣିଷ ହୋଲି ଖେଳୁଛି। ବିଶ୍ୱାସ ଭଲ ପାଇବା ସବୁ ଭାଙ୍ଗି ରୁଜି ଚୁରମାର। ବଞ୍ଚିବା ବହୁତ କଷ୍ଟ ମନେ ହେଉଛି ଶାନ୍ତି। ତେଣୁ ଆମେମାନେ ଦୃଢ଼ ମନା ହୋଇ କାଳିଆର ଚରଣ ତଳେ ଶପଥ ନେବା, କାହାରି ଦୁଃଖରେ ଆମେ ସମାଲୋଚନା କରିବାନି। କାଲି ଯଦି ଆମ ପାଇଁ କି ଆମ ପରିବାର କି ଆତ୍ମୀୟ ସ୍ୱଜନଙ୍କ ପାଇଁ ଯଦି କିଛି ଦୁଃଖ ଆସେ, ତାହେଲେ ସେଇ ସ୍ୱାର୍ଥାନ୍ଧ ମଣିଷମାନେ ଆମ ଦୁଃଖରେ ବି ହସିବା ପାଇଁ ପଛେଇବେନି। ତେଣୁ ଆମେ ଶପଥ ନେବା, କାହାରି ଦୁଃଖରେ କେବେ ଉପହାସ କରିବାନି। ସମୟ ତେଣୁ ସେଇ ମହାବାହୁ ଜଗନ୍ନାଥଙ୍କୁ ଏକ ସ୍ୱରରେ ଡାକିବା, ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ବିବେଚନା କରିବା। ସେଇ କଳାଶାନ୍ତ ବଳିଆର ଭୁଜ ତାଙ୍କର ଚକା ଆଖିରେ ସବୁ ତ ନିରେଖି ଦେଖୁଛନ୍ତି ଅପଲକ ନୟନରେ। ଦୁଃଖ କଷ୍ଟକୁ ପାପ ବା ନରକ ଭାବିବା ଠିକ୍ ନୁହଁ। ଜୀବନରେ ଯାହାର ଦୁଃଖ ନାହିଁ, ଜୀବନଟା ତାର ଜୀବନ ନୁହଁ। ସେଥିପାଇଁ ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ କଥା ଥରେ ଦେଖ। ତାଙ୍କର ସ୍ତ୍ରୀ ତାଙ୍କ ଭାଇ ସହିତ ତୁଳି ତଳ୍ପ ରାଜଉଆସ ଛାଡ଼ି 14 ବର୍ଷ ବନବାସ କରି ଦୁଃଖରେ ଜୀବନଯାପନ କରିଥିଲେ, ସଂଘର୍ଷର ସହିତ ଜୀବନ ଜିଇଁଥିଲେ। ଆଉ ପ୍ରଭୁ ଗିରିଧାରୀଙ୍କର ଦୁଃଖ କହିଲେ ନ ସରେ। କଂସର ବନ୍ଦୀ ଘରେ ଜନ୍ମଗ୍ରହଣ କରିବାର କିଛି ମୁହୂର୍ତ୍ତ ଯାଇଛି ନା ନାହିଁ, ଗୋପାଳ ଘରକୁ ବଢ଼ିବାକୁ ଚାଲିଗଲେ। ସେଇ ମା କଥାକୁ ଥରେ ଭାବନ୍ତୁ, ସେଇ ଦେବକୀ କଥା ଥରେ ଭାବନ୍ତୁ। ଛାତିରେ ପଥର ନଦୀ ସାତ ସାତଟା ପିଲାଙ୍କୁ ହରାଇ ଅଷ୍ଟମ ଗର୍ଭର ସନ୍ତାନକୁ ନ ଦେଖିବା ଆଗରୁ ଲୁହ ଗୁଡ଼ାକ ପିଇ ପିଇ କେମିତି ବଞ୍ଚିଲା। ଆଉ ପୁଣି ପରିଶେଷରେ ପାପର ଭାରକୁ ନଷ୍ଟ କରି, କେତେ ଅସୁରଙ୍କୁ ନିଧନ କରି, ଧରାପୃଷ୍ଠରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେ ସଂଘର୍ଷ କରିଥିଲେ। ସେଇ ଗିରିଧାରୀ ସବୁ ପାପର କଳୁଷକୁ ଧ୍ୱଂସ କରି ଶିଆଳି ଲଟା ତଳେ ଟିକେ ବିଶ୍ରାମ ନେଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା କ'ଣ ହେଲା ସେ ପରିଶେଷରେ? ପରିଶେଷରେ ଜରା ଶବରର ଶରବିଦ୍ଧରେ ତାଙ୍କର ଜୀବନ ଚାଲିଗଲା। ତେଣୁ ସଂଘର୍ଷ ଦୁଃଖ ହିଁ ଜୀବନ। ତାଙ୍କରି ଏଇ ଈଶ୍ୱରଙ୍କର ସବୁ ଲୀଳାରେ ମଧ୍ୟ ତାଙ୍କୁ ତ ଦୁଃଖ ଯନ୍ତ୍ରଣା ଆଉ କଷ୍ଟ ଭୋଗିବାକୁ ପଡ଼ୁଛି ନା। ସବୁ ସେଇ ପରମାତ୍ମାକୁ ଯଦି ଭୋଗିବାକୁ ପଡ଼ୁଛି, ତାହେଲେ ଆମେ କାହିଁକି ଭାଙ୍ଗି ପଡ଼ିବା? ସେଇ କଳା ଶାନ୍ତ ବହୁ ଦୟାଳୁ ଦୟାମୟ, ତାଙ୍କ ହୃଦୟରେ ଭକ୍ତଙ୍କ ପାଇଁ ସର୍ବଦା ଭଲ ପାଇବା, ଦୟା, କରୁଣା ଭରି ରହିଥାଏ। ତାଙ୍କର ଆଶିଷ ଥରେ ଯାହା ମଥାରେ ରହିଯାଏ ନା, ସେ ଗୋଟାପଣେ ତାର ହୋଇଯାଏ। ସେ ଅନ୍ଧର ଚକ୍ଷୁ, ପଙ୍ଗୁର ଆଶାବାଡ଼ି, ନିର୍ଦ୍ଧନର ଧନ। ତାଙ୍କ ଚରଣ ତଳେ କରୁଣା ଭିକ୍ଷା ମାଗି ସର୍ବଦା ଆଗକୁ ବଢ଼ିବା। କହିବାର କାରଣ, କାହାକୁ ଦୁଃଖରେ ତ ଆମେ ସାହାଯ୍ୟ କରିପାରିବାନି, କାହିଁକି ହସିବା? କାଳେ ଏ ଦୁନିଆ ଆମକୁ ଦେଖି ହସିବ। ତେଣୁ କଳିର ପାପ ତାପ ବଢ଼ିବାରେ ଲାଗିଛି। ତେଣୁ ସେ କଳାଶାନ୍ତଙ୍କ ଚରଣ ତଳେ ଆମେ ଆଶ୍ରିତ ହେବା। ସେ ପୁଣି ଏ ସୃଷ୍ଟିକୁ, ଧରାଧାମକୁ ମୁକ୍ତି କରିବା ପାଇଁ ଜନ୍ମ ନେଇ ସୃଷ୍ଟିକୁ ନିଶ୍ଚୟ ଧାଇଁ ଆସିବେ ଶାନ୍ତି ବଜାୟ ରଖିବା ପାଇଁ। ଏତିକି ମୋର ଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା ଜଣାଇ ଆଜି ମୋର ବିଷୟବସ୍ତୁକୁ ମୁଁ ଆରମ୍ଭ କରୁଛି ସଂକ୍ଷେପରେ। କୃଷ୍ଣ ବଳରାମଙ୍କ ଅବତାର। ଦ୍ୱାପର ଯୁଗର କଥା। ମଥୁରାର ରାଜା ଉଗ୍ରସେନ ଅତ୍ୟନ୍ତ ଧର୍ମପରାୟଣ ଓ ବିଷ୍ଣୁଭକ୍ତ ଥିଲେ। ତାଙ୍କର ପୁତ୍ର କଂସ ମହାପରାକ୍ରମୀ ବଳଶାଳୀ ଥିଲେ। ସେ ପିତା ଉଗ୍ରସେନକୁ ସିଂହାସନରୁ ବିତାଡ଼ିତ କରି ନିଜେ ରାଜା ହେଲେ। ପ୍ରଜାମାନଙ୍କ ପ୍ରତି ନାନାଦି ଅତ୍ୟାଚାର କରୁଥିଲେ। ଅନ୍ୟାୟ, ଅଧର୍ମ, ଅତ୍ୟାଚାରରେ ଚତୁର୍ଦିଗ ଆର୍ତ୍ତଚିତ୍କାର କରୁଥିଲା। ଧରଣୀ ମାତା ତାର ସନ୍ତାନମାନଙ୍କର ଦୁଃଖ ଦୁର୍ଦ୍ଦଶା ସହି ନପାରି ଗୋଟିଏ କାମଧେନୁ ରୂପ ଧାରଣ କରି ବିଧାତାଙ୍କ ଆଗରେ ଯାଇ କ୍ରନ୍ଦନ କଲେ। ଶେଷରେ ଭଗବାନ ବିଷ୍ଣୁ ପୃଥିବୀର ଧର୍ମ ରକ୍ଷା ନିମନ୍ତେ ସମସ୍ତ ଦେବାଦେବୀଙ୍କୁ ଡକାଇ ପରାମର୍ଶ ଦେଲେ। ସ୍ୱୟଂ ବିଷ୍ଣୁ ସଂସାରରେ ଦୁଷ୍ଟ ଦଳନ ନିମିତ୍ତ ପୃଥିବୀରେ ଅବତୀର୍ଣ୍ଣ ହେବେ ଏବଂ ଅନ୍ୟ ଦେବାଦେବୀମାନଙ୍କୁ ସାହାଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ ରୂପରେ ପୃଥିବୀରେ ଆବିର୍ଭୂତ ହେବେ। କଂସର ଭଉଣୀ ଦେବକୀ ଯଦୁବଂଶର ରାଜା ଯିଏ ବସୁଦେବ, ତାଙ୍କ ସହିତ ବିବାହ କରାଗଲା। ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ସେ ଯେତେବେଳେ ତାର ଭଉଣୀ ଦେବକୀ ଆଉ ଭିଣେଇକୁ କଂସ ରଥରେ ବସାଇ ନେଉଥାଏ, ସେହି ସମୟରେ ଏକ ଶୂନ୍ୟବାଣୀ ହେଲା, ରେ କଂସ, ତୁ ଯେଉଁ ଭଉଣୀକୁ ରଥରେ ବସାଇ ନେଉଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ତୋର ମୃତ୍ୟୁ ହେବ। କଂସ ଏହା ଶୁଣି କ୍ରୋଧ ଜର୍ଜରିତ ହୋଇ ଦେବକୀର କେଶ ଧରି ରଥରୁ ତଳକୁ ଘୋଷାଡ଼ି ଆଣି ତାକୁ ମାରିବାକୁ ବସିଲା। ବସୁଦେବ କଂସକୁ କାକୁତି ମିନତି ହୋଇ କହିଲେ, ଦେବକୀ ତୁମର ଶତ୍ରୁ ନୁହଁ, ତୁମର ଭଉଣୀ। ତାର କେଶ ଛାଡ଼। ତାର ସନ୍ତାନ ତୁମର ସିନା ଶତ୍ରୁ, ତେଣୁ ତୁମେ ଦେବକୀକୁ ମାର ନାହିଁ। ତାର ଯେତେ ସନ୍ତାନ ହେବେ ମୁଁ ତୁମକୁ ଦେଇଦେବି, ତୁମେ ତାଙ୍କୁ ମାରନି। ଏହା ଶୁଣି କଂସ ଶାନ୍ତ ହୋଇ ତାର ଭଉଣୀକୁ ଛାଡ଼ିଦେଲା। ହେଲେ କଂସର ମନରେ ଶାନ୍ତି ଆସିଲା ନାହିଁ। ସଦା ସର୍ବଦା ମୃତ୍ୟୁର ଭୟ ତାର ଶରୀରକୁ କ୍ଷୀଣ କରିଦେଲା। ନାରଦ ମଧ୍ୟ ମଝିରେ ମଝିରେ ଆସି ତାଙ୍କୁ ଚେତାବନୀ ଶୁଣେଇ ଦେଉଥାନ୍ତି। ଯଥାକାଳରେ ଦେବକୀର ପ୍ରଥମ ସନ୍ତାନ ଜନ୍ମ ହେଲା। ବସୁଦେବ ଶିଶୁଟିକୁ ନେଇ କଂସକୁ ଅର୍ପଣ କଲେ। କିନ୍ତୁ କଂସ ତାହାକୁ ବାସୁଦେବକୁ ଫେରାଇ ଦେଇ କହିଲା, ଅଷ୍ଟମ ଗର୍ଭର ସନ୍ତାନ ତାର ଶତ୍ରୁ। କିନ୍ତୁ ପରେ ନାରଦ ମୁଖରୁ ନିଜର ମୃତ୍ୟୁର ରହସ୍ୟ ସେ ଶୁଣି ଅତିଶୟ ଅସ୍ଥିର ହୋଇପଡ଼ିଲେ। ସେ ସମଗ୍ର ଯାଦବ କୂଳକୁ ନିଜର ଶତ୍ରୁ ବୋଲି ଭାବିନେଲେ ଏବଂ ଦେବକୀ ବାସୁଦେବକୁ ବନ୍ଦୀ ଘରେ ରଖି ତାଙ୍କର ସମସ୍ତ ସନ୍ତାନକୁ ଗୋଟିକ ପରେ ଗୋଟିଏ ହତ୍ୟା କଲା। କଂସର ଅତ୍ୟାଚାରରେ ଅନେକ ଯାଦବ ରାଜ୍ୟ ଛାଡ଼ି ପଳାଇଲେ। କେତେକ ଯାଦବ ବଂଶ କଂସର ଶରଣାପନ୍ନ ହୋଇ ରହିଲେ। ବସୁଦେବର ଅନ୍ୟତମ ରାଣୀ ରୋହିଣୀ ଗୋପପୁରରେ ନନ୍ଦରାଜାଙ୍କ ଘରେ ଆଶ୍ରୟ ନେଲେ। ଦେବକୀ ଓ ବାସୁଦେବ କଂସର ବନ୍ଦିଶାଳାରେ ନାନାଦି ଦୁଃଖ ଯନ୍ତ୍ରଣାରେ ପଡ଼ି ରହିଥାନ୍ତି। ଗୋଟିକ ପରେ ଗୋଟିଏ ଦେବକୀର 6ଟି ସନ୍ତାନକୁ ସେ ମାରିଲେ। ଭଗବାନ ବିଷ୍ଣୁ ନିଜର ଶକ୍ତି ଅନନ୍ତ ନାଗକୁ ଦେବକୀର ସପ୍ତମ ଗର୍ଭକୁ ପ୍ରେରଣା କଲେ। ଦେବକୀର ସପ୍ତମ ଗର୍ଭରେ ବଢ଼ିବାକୁ ଲାଗିଲେ। ବିଷ୍ଣୁଙ୍କର ନିର୍ଦ୍ଦେଶରେ ଦୁର୍ଗା ଦେବୀଙ୍କର ଗର୍ଭହରଣ କରି ନନ୍ଦରାଜାଙ୍କ ଘରେ ଆଶ୍ରୟ ନେଇଥିବା ରୋହିଣୀଙ୍କ ଗର୍ଭରେ ରଖିଲେ ଏବଂ ନିଜେ ନନ୍ଦରାଜା ଯଶୋଦାଙ୍କ ଗର୍ଭରେ ରହିଲେ। ଫଳରେ ଦେବକୀର ସପ୍ତମ ଗର୍ଭ ନଷ୍ଟ ହୋଇଗଲା। ଏକଥା କଂସ ଜାଣି ନୀରବ ରହିଲା। ଏଣେ ଗୋପପୁରରେ ବଢ଼ିବାକୁ ଲାଗୁଥିଲେ ବଳରାମ। ତାପରେ ରୋହିଣୀ ଗର୍ଭରେ ସିଂହ ପୂର୍ଣ୍ଣିମାରେ ସେ ଏକ ପୁତ୍ର ସନ୍ତାନ ଜାତ ହେଲା। ପୁତ୍ରଟିର ଶରୀରରୁ ଧବଳ ଜ୍ୟୋତି ଉଦ୍ଭାସିତ ହେଉଥାଏ। ମସ୍ତକରେ ଅନନ୍ତ ନାଗର ସପ୍ତଫେଣୀ ଶୋଭିତ। ତାଙ୍କର ନାମ ରଖାହେଲା ବଳରାମ। ବିଷ୍ଣୁଙ୍କର ପରିକଳ୍ପନା ଅନୁସାରେ ଦେବୀ ଦୁର୍ଗା ଯଶୋଦାଙ୍କ ଗର୍ଭରେ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରି ରହିଲେ। ସ୍ୱୟଂ ବିଷ୍ଣୁ ଦେବକୀର ଅଷ୍ଟମ ଗର୍ଭରେ ବଢ଼ିଲେ। କଂସ ଦେବକୀର ଅଷ୍ଟମ ଗର୍ଭର ଆଗମନ କଥା ଜାଣି ବନ୍ଦିଶାଳାରେ କଡ଼ା ପ୍ରହରା ମଧ୍ୟରେ ଦେବକୀ ଓ ବାସୁଦେବଙ୍କୁ ରଖିଥାଏ। ହେଲେ ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଠିକ୍ ସେହି ସମୟରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅର୍ଦ୍ଧରାତିରେ କଂସର ବନ୍ଦିଶାଳାରେ ଦେବକୀର ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ନେଲେ। ଜନ୍ମ କାଳରେ ବନ୍ଦିଶାଳାର ଅନ୍ଧକାର ପ୍ରକୋଷ୍ଠ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇ ଉଠିଲା। ବିଷ୍ଣୁ ମାୟାରେ ସମସ୍ତ ପ୍ରହରୀମାନଙ୍କର ନିଦ୍ରା ଘୋଟି ଆସିଲା। ମୁଁ ଆଜି ଏତିକି କହି ମୋର କଥାକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଅବଶିଷ୍ଟ କଥାବସ୍ତୁକୁ ଆପଣଙ୍କ ଆଗରେ ବର୍ଣ୍ଣନା କରିବି। ଏ ତ କୃଷ୍ଣଲୀଳା ସହଜ କଥା ନୁହଁ। ସମୀଚୀନ ସମୟ ମଧ୍ୟରେ ମୁଁ କହିପାରୁନି। ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ ମାର୍ଜନା କରିବ। ଆଉ ଆପଣମାନଙ୍କୁ ମଧ୍ୟ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ଆପଣମାନେ ମୋର ଏଇ ଛୋଟ ପ୍ରୟାସଟିକୁ ସମ୍ମାନ ଦିଅନ୍ତୁ। ଏଇ ସମ୍ମାନ ହିଁ ଜଗନ୍ନାଥଙ୍କର। ଏତିକି ମୋର ଆପଣଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ।